କି ଆମର ରମା ଗୌଡ଼ ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଇଏ ହଉଛି ଆଜ୍ଞା ସଂସାରର ନିୟମ। କଣ ନା, ସଂସାରକୁ ଯିଏ ଆସେ ସେ ଦିନେ ନା ଦିନେ ଏ ସଂସାର ଛାଡ଼ିକି ଯାଏ। ତେଣୁକରି ଚାଣକ୍ୟ ଲେଖିଲେ, ଅନିତ୍ୟାନି ଶରୀରାଣି ବୈଭବ ଶାଶ୍ୱତଃ ନିତ୍ୟ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରହ। ଅନିତ୍ୟାନି ଶରୀରାଣି, ଏଇ ଯୋଉ ଶରୀର ଆମକୁ ମିଳିଛି, ଏ ଶରୀର ଅନିତ୍ୟ ଶରୀର। ଶରୀର ସବୁବେଳେ ପାଖରେ ରହିବନି। ଏ ଶରୀର ଦିନେ ନା ଦିନେ ଆମକୁ ଛାଡ଼ିକି ଚାଲିଯିବ। ବୈଭବ ଶାଶ୍ୱତଃ, ଆମର ଜୀବନ କାଳ ଭିତରେ କେତେ ସମ୍ପତ୍ତି ଅଛି, ସେ ସମ୍ପତ୍ତି କଣ ପାଖରେ ରହୁଛି ନାହିଁ। ତେଣୁକରି ବୈଭବ ଶାଶ୍ୱତଃ ହେଲେ ଆଜ୍ଞା ଶରୀର ଛାଡ଼ିକି ଚାଲିଯିବ, ସମ୍ପତ୍ତି ଯାହା ଅଛି ସେ ମଧ୍ୟ ପାଖରେ ରହିବ। ହେଲେ ଏ ଜଗତରେ ସତ କଣ? ସତ ହଉଛି ଗୋଟିଏ ଜିନିଷ, ସେ ହଉଛି ଆଜ୍ଞା ମୃତ୍ୟୁ। ନିତ୍ୟ ସନ୍ନିହିତ ମୃତ୍ୟୁ ସବୁବେଳେ ମଣିଷକୁ ପାଖ ପାଖରେ ଅପେକ୍ଷା କରି ରହିଥାଏ, ସେ ହଉଛି ଆଜ୍ଞା ମୃତ୍ୟୁ। ତେଣୁକରି ଚାଣକ୍ୟ କହିଲେ କର୍ତ୍ତବ୍ୟ ଧର୍ମ ସଂଗ୍ରହ। ପ୍ରତ୍ୟେକ ମଣିଷ ନିଜର ଜୀବନ କାଳ ଭିତରେ ଯେତେବେଳେ ଆଜ୍ଞା ନିଜକୁ ସୁବିଧା ମିଳୁଛି, ସୁଯୋଗ ମିଳୁଛି, ତାହେଲେ ଭଗବାନ ଆମକୁ ନିଶ୍ଚୟ ସାହା ହେବେ। ଆଉ ଯୋଉଥିପାଇଁ ଆମେ ମଣିଷ ଜନ୍ମ ପାଇଛେ, ଏ ମଣିଷ ଜନ୍ମ ସାର୍ଥକ ହବ। ତେଣୁକରି ଆଜ୍ଞା ସେଇ ମା ଯିଏ ଆମକୁ ଛାଡ଼ି ଚାଲି ଯାଇଛନ୍ତି, ତାଙ୍କରି ପାଇଁ ପଦିଏ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ହଉଛି ଆମର ଧର୍ମ।
ନିଶ୍ଚୟ।
ଆମର ମଧ୍ୟ କର୍ତ୍ତବ୍ୟ ରହିଛି। ତାଙ୍କରି ପାଇଁ ଆଜି ଆମେ ଏଇ ଗାଁରେ ଉପସ୍ଥିତ। ତାଙ୍କୁ ପଦିଏ ସେଇ ଭଗବାନ ଗଣେଶ୍ୱରଙ୍କ ପାଖରେ ବନ୍ଦନା କରିବା।
ଆଚ୍ଛା।
ଯେମିତି ସେ ଗଲା ପରେ ଏ ସଂସାର ତ ଛାଡ଼ିକି ଯାଇଛନ୍ତି, ସେଠାରେ କେମିତି ସେ ଭଲରେ ରହିବେ ଆଉ ତାଙ୍କର ଯୋଉ ବନ୍ଧୁ କୁଟୁମ୍ବ, ନିଜର ପରିବାର ଲୋକ କିପରି ମଙ୍ଗଳରେ ରହିବେ, ସେଇ ଭଗବାନଙ୍କ ପ୍ରତି ବର୍ଣ୍ଣନା କରିବା।
ଆଚ୍ଛା। ହଁ।
ଜୟ ଶ୍ରୀ ଗଣପତି ଜୟ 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 ଶ୍ରୀ ଗଣପତି ଜୟ ଜୟ।
ଜୟ ଜୟ ହେ
ଜୟ ଶ୍ରୀ ଗଣପତି
ଜୟ ଜୟ ହେ।
ମୂଷିକ ବାହନ ନୃତ୍ୟରେ ଭୋଳା ସଙ୍ଗୀତରେ କରୁ ତାଣ୍ଡବ ଲୀଳା। ପ୍ରଭୁ ମୂଷିକ ବାହନ ନୃତ୍ୟରେ ଭୋଳା ସଙ୍ଗୀତରେ କରୁ ତାଣ୍ଡବ ଲୀଳା। କଟିରେ ଠାକୁରି ଶୋଭଇ ତୁମର ସୂର୍ଯ୍ୟ ସମ ତେଜ ପରଶୁ କାନ୍ତି।
ଜୟ ଜୟ ହେ
ଜୟ ଶ୍ରୀ ଗଣପତି
ଜୟ ଜୟ ହେ।
ପ୍ରଭୁ ସ୍କନ୍ଦେ ବାମ ପାଦ କଲ ପ୍ରହାର, ଦକ୍ଷିଣ ଦନ୍ତ ଭଦ୍ର ଖେଳା ତୁମର। ପଡ଼ିଥିଲେ ବକ୍ଷୀ ବୁଡ଼ିଥାନ୍ତା ଜଳେ ବାମ କରେ ତାକୁ ଧଇଲ ଧାତି।
ଜୟ ଜୟ ହେ।
ଜୟ ଶ୍ରୀ ଗଣପତି
ଜୟ ଜୟ ହେ।
ଭାରତ ଲୀଳା ଭାରତର ସତଖୀ ରୂପରେ ମୁଁ କରିଲି ଖ୍ୟାତି।
ଜୟ ଜୟ ହେ
ଜୟ ଶ୍ରୀ ଗଣପତି।
ଜୟ ଜୟ।
ମହାପ୍ରଭୁ ଯିଏକି ଜଗତର ଅଗ୍ରପୂଜ୍ୟ, ସକଳ କର୍ମ ଆରମ୍ଭ କଲେ ପ୍ରଥମରେ ଯେଉଁ ଭଗବାନଙ୍କୁ ପଦେ ବନ୍ଦନା କରାଯାଏ, ସେଇ ଭଗବାନ ଗଣେଶ୍ୱରଙ୍କୁ ପଦେ ବନ୍ଦନା କଲେ। କାହିଁକି ନା ସେ ହେଲେ ଅଗ୍ରପୂଜ୍ୟ। ଯେକୌଣସି କର୍ମ ଆରମ୍ଭ କଲେ ପ୍ରଥମରେ ସେଇ ଗଣେଶ୍ୱରଙ୍କୁ ପୂଜା କରାଯାଏ। ତେଣୁକରି ଆମେ ହେଲେ ଆଜ୍ଞା କଳାକାର ଲୋକ, ଆଉ କଳାକାର ମାନଙ୍କର ଧର୍ମ ହେଲା ଯିଏକି କଳାର ଠାକୁର, କଳା ଠାକୁର ଶ୍ରୀ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ସେଇ ଭଗବାନଙ୍କୁ ମଧ୍ୟ ବନ୍ଦନା କରିବା। ତାପରେ ଆମ ନାଟକକୁ ଆଗକୁ ନେବା।
ଆଚ୍ଛା।
ହଁ।